ସୁମନ୍ତ ପ୍ରଧାନ, ଆମର ଗାଁଟା କୁର୍ଲା। ଆର୍ ଏ ଜଙ୍ଗଲଟା ଯେନ୍ ଅଛି, ଏଇଟା ଆକ୍ଚୁଆଲ୍ ବରହାଗୁଡ଼ା ଜଙ୍ଗଲ। ଇହାଦେ ଘଟଣା ଯେନ୍ ଘଟଲା, ଆମର କୁର୍ଲାର ଜଣେ ସେ ଟୁକେଲକେ ବଞ୍ଚାବାର୍ ଲାଗି ସେ କୁର୍ଲାରେ ବୋଲି କହିଲେ, କୁର୍ଲା ଜଙ୍ଗଲ ବୋଲି ଇହାଦେ ବଦନାମ ହେଇଗଲାନ ଆମର ଗାଁଟା। ଆଉ ଏ ଘଟଣା ଯେନ୍ 12 ତାରିଖ ଘଟଣା ଘଟିଛି, ଆମେ ତ 14 ତାରିଖ ଖବର ପାଇଛୁଁ ସମସ୍ତେ ସେ ମର୍ଣ୍ଣିଂ ୱାକ୍ ଆସିଲା ବେଲେ। ଭବିଷ୍ୟତରେ ଯେନ୍ତା ଏ ଘଟଣା ନାଇଁ ଘଟବା, ସେନ୍ତା ବ୍ୟବସ୍ଥା କଲେ ଟିକେ ଭଲ୍ ହେତା ବୋଲି ଆମେ ଗାଁବାସୀ ଟିକେ ଦାବି କରୁଛୁ।
ଆଚ୍ଛା, ଆଗରୁ ଏନ୍ତା କେବେ କିଛି ହେଇଥିଲା ଆଗରୁ?
ଆଗରୁ ନାଇଁ, ଏନ୍ତା ଘଟଣା ନାଇଁ ହୁଏ, କିନ୍ତୁ ଆଗରୁ ବି ଆସୁଛନ୍ ଏନ୍କେ ପୁଅ ଝିଅ ବହୁତ ଅଛନ୍, ବାଇକ୍ ମାନକେ ବି ଆସୁଛନ୍, ଚାରି ଚକିଆ କାର୍ରେ ବି ଆସୁଛନ୍, ବାଟେ ବସିକିରି ମଦ ପାନ୍ ବି ପିଉଛନ୍ କାର୍ରେ। ସେଟା ମନା ବି କରିଛୁ ଆମେ। କେତେ ଜଣ ମାରପିଟ ବି କରାହେଇଛେ। ତାରପରେ ପିଟାମରା କରବାର୍ ଲାଗି ମଝି ବନ୍ଦ ହେଇଯାଇଥିଲା। ତାରପରେ ଫେର୍ ଟିକେ ଛାଡ଼ି ନେଲା ବେଲେ ଫେର୍ ଏଇଟା ଚାଲିଛେ।
ଆମର ଗାଁ ଯାକ ବି ପଲେଇ।
ଗାଁ ଯାକ ପଲେଇ ଯାଉଛନ୍ କାର୍ ଧରିକିରି, ମଦ ପାନ୍ ଧରିକିରି।
ଗାଁ ଆଡ଼ୁ କିଛି ପଦକ୍ଷେପ ନିଆହେଇଥିଲା?
ହଁ, ଆଗରୁ ନାଇଁ, ଆମର୍ ଗାଁ ଆଡ଼ୁ ବେଲେ ଯେତେ ଭେଟଲେ ଆମେ ତାକୁ ମନା କରିଛୁ, ଖେଦିଛୁ। ଗାଁରୁ ବି ଖେଦିଛୁ କେତେ ଜଣକୁ। ଆମର ଆଗଡ଼େ ଦନ୍ତା ବ୍ରିଜ୍ ଅଛେ, ତାର ଆଗଡ଼େ ଆର୍ ଗୋଟେ ବ୍ରିଜ୍ ଅଛେ, ସେ ବ୍ରିଜ୍ ନେଇକି ପଲେଇ ଯାଉଥିଲେ। ସେ ବ୍ରିଜ୍ ନୁ ସେ ଯେନ୍ ଚାଷୀମାନେ ଅଛନ୍ ସେନୁ, ସେ ଚାଷୀମାନେ ବି ତାକୁ ଗାଲମାଡ଼ କରିକିରି ଖେଦିଛନ୍। ଇ ବ୍ରିଜ୍ ନୁ ବି ମନା କରବାର୍ ଲାଗି ଛୁଆମାନେ ପିଟୁଥିଲେ ସେ ତାକୁ। ଇଟା ମନା କରବାର୍ ଲାଗି ଇନକେ ଇନ ଲୋକ୍ ଦେଖିକିରି ଇନ ବନ୍ଦ କରବାର୍ ଲାଗି ଆମର୍ ଗାଁକେ ଗୋଟେ ଖୋଲାନୁ ଯାଇକିରି ବସୁଥିଲେ। ସେଟା ବି ଏବେ ପୋଲିସ ମାନେ ଧରିକିରି ଆଣିଛନ୍ କମ୍ପ୍ଲେନ୍ କରବାର୍ ଲାଗି।
ପ୍ରଶାସନ ଏ ଉପରେ କେବେ ପଦକ୍ଷେପ ନାଇଁ ନେଇ?
ନାଇଁ, କେବେ ପଦକ୍ଷେପ ନାଇଁ ନେଇଥାଇ ଏତ୍କି ଯା କେବେ। ଏଇଟା ପହେଲା।
ଆଚ୍ଛା, ଏଇ ଝିଅ ଘଟଣା ଉପରେ ଟିକେ କାଣା ଜାଣିଛନ୍ କୁହନ୍ତୁ ଟିକେ।
ଏଇଟା ତ ଆମେ ଖବର ନାଇଁ ପାଇଁ ବା। ଏଇ ଘଟଣାଟା 14 ତାରିଖ ସକାଳୁ ଯେତେବେଳେ ମର୍ଣ୍ଣିଂ ୱାକ୍ ଆସିଥିଲେ ଆମର ପିଲାମାନେ, ସେଥିରୁ ଜଣେ ଆଗରୁ ପଲେଇ ଆଇଛେ। ସେ ବେଲେ ରାସ୍ତା ଛିନା ଥିଲା, ହେଲେ ଆବାଜଟା ଯେନ୍ ହେଇଛେ ତାର୍ ନିକେ, ହେବୁଆ ହେମା ହେବୁଆ ଏମା ବୋଲି ରଡ଼ୁଥିଲା ସେ। ବୋଲେ କାଣା ଏ ବୋଲି ସେ ଦେଖି ଯାଇଛି। ବୋଲେ ସେ ଟୁକେଲା ଦେରୁ ଯାଇ, "ମୋତେ ବଞ୍ଚ, ମୋତେ ବଞ୍ଚ, ଯେନ୍ତେ ହଉ" ବୋଲିଛେ। ଆର୍ ତାକେ କହିଛେ ବେଲେ ସେ ତୋର ପଚରା ଉଚରା କରିଛେ, ମୁଇଁ ବଡ଼ଡୋଲରେ ବୋଲି ଯେତେବେଳେ କହିଛେ, ସେ ତାରପରେ ଫୋନ୍ କରିଛେ ତାଙ୍କର ଘରକେ। ତାରପରେ ତାଙ୍କର ଘରର ଲୋକେ ଫୋନ୍ କରିକିରି ପୋଲିସକେ ଫୋନ୍ କରିଛନ୍। ଆଗରୁ କମ୍ପ୍ଲେନ୍ ଦେଇଥିଲେ, ତାପରେ ଫୋନ୍ କରିକିରି ସମସ୍ତେ ଆସିକିରି ତାକେ ଉଦ୍ଧାର କରିଛନ୍।
କୁର୍ଲା ଗ୍ରାମବାସୀ ଆଗାମୀ ଦିନରେ ଇ ଉପରେ କାଣା ପଦକ୍ଷେପ ନେବା ଲାଗି ଚାହୁଁଛନ୍?
ଆମେ କୁର୍ଲା ବାଲେ ଚାହୁଁଛୁ ଯେ ଇ ବନ ବିଭାଗ ଆର୍ ପୁଲିସ ମିଶିକିରି ଆମର ଯେନ୍ ଜଙ୍ଗଲଟା ଅଛେ, ଇଟା ଗୋଟେ ତାର ବାଉଣ୍ଡ୍ରି ହେଇଗଲେ ରୋଡ଼ ସାଇଡ଼୍ରେ ବାହାରିଆ ଲୋକ କିଆର ଭିତରକେ ଢୁକି ଅନୁପ୍ରବେଶ କରି ନାଇଁ ପାରତେ। ବୋଇଲେ ଜଙ୍ଗଲଟା ବି ଠିକ୍ ରହେତା ଆର୍ ଇ ଅନ୍ୟାୟ କାମ ଯେନ୍ ହଉଛେ, ଏଇଟା ବି ନାଇଁ ବନ୍ଦ ହେଇଯିବ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।